ମହାବ୍ରହ୍ମ ମହିମା ଅଲେଖ। ପରମପିତା ବିଶ୍ୱ ବ୍ରହ୍ମାଣ୍ଡ ମଙ୍ଗଳ ରଖ ମହାମହିମା। ସପନା ଗୋଟିକୁ ମଙ୍ଗଳ ରଖ ମହାବ୍ରହ୍ମ। ଗ୍ରାମ ରାଜ୍ୟ ମଙ୍ଗଳ ରଖ, ଦେଶ ବିଶ୍ୱ ମଙ୍ଗଳ ରଖ, ଧାମ ଧର୍ମ ଟେକ ରଖ ମହାପ୍ରଭୁ। ପ୍ରାଣୀମାନଙ୍କ ହୃଦୟରେ ସତ୍ୟ।
ନୂଆହତା ସୁନା ଶଗଡ଼ ମଠରେ ଅଲେଖ ମହିମା ମାଘ ଚତୁର୍ଦ୍ଦଶୀରେ ଝାଡ଼ଦୀପ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହତା ଗ୍ରାମର ଅଲେଖ ମହିମା ଧାମ ସୁନା ଶଗଡ଼ ମଠରେ ଆଜି ମାଘ ମାସର ଚତୁର୍ଦ୍ଦଶୀରେ ଝାଡ଼ଦୀପ ପ୍ରଜ୍ୱଳିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ବଡ଼ ଧୁମଧାମରେ ମାଘ ଚତୁର୍ଦ୍ଦଶୀରେ ଝାଡ଼ଦୀପ ଜାଳି ଅଲେଖ ମହିମା ଧର୍ମାବଲମ୍ବୀ ଓ ଭକ୍ତମାନେ ମାଘ ଚତୁର୍ଦ୍ଦଶୀ ପାଳନ କରିଛନ୍ତି। ନୂଆହତା ଗ୍ରାମର ଏହି ସୁନା ଶଗଡ଼ ମଠ ବହୁ ପୁରାତନ କାଳରୁ ସ୍ଥାପନ ହୋଇଅଛି ବୋଲି ଅଲେଖ ମହିମା ଧର୍ମର ଭକ୍ତମାନେ ଦାବି କରିଛନ୍ତି। ଏଠାରେ ସୁନା ଶଗଡ଼ ଚକର ଚିହ୍ନ ଆଜି ପର୍ଯ୍ୟନ୍ତ ରହିଛି, ଯେଉଁଥିପାଇଁ ସୁନା ଶଗଡ଼ ମଠ ବୋଲି ନାମିତ ହୋଇ ରହିଛି। ଆଜି ମାଘ ମାସର ଚତୁର୍ଦ୍ଦଶୀ ତିଥିରେ ଆଜି ସକାଳେ ମହିମା ସମାଜର କୌପନୀଧାରୀ ଅଲେଖ ମହିମା ଧର୍ମାବଲମ୍ବୀ ବାବାଙ୍କ ଦ୍ୱାରା ପ୍ରାତଃ ସମୟରେ ବ୍ରହ୍ମଧ୍ୱନି ସ୍ଥାପନ ଓ ଅମୁହୁଣିଆ ଭୋଗ ହୋଇଥିଲା। ସନ୍ଧ୍ୟାରେ ଅଖଣ୍ଡ ଝାଡ଼ଦୀପ ପ୍ରଜ୍ୱଳନ ହୋଇଥିଲା। ଅଖଣ୍ଡ ଦୀପ ଜଳିବା ସହିତ ଅଖଣ୍ଡ ନାମ ସଂକୀର୍ତ୍ତନ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବ। ଆଜି ଚତୁର୍ଦ୍ଦଶୀ ତିଥିରେ ଆରମ୍ଭ ହୋଇଥିବା ବେଳେ ଆସନ୍ତାକାଲି ମାଘ ପୂର୍ଣ୍ଣିମାରେ ଶେଷ ହେବ। ଏହି ମହିମା ଟୁଙ୍ଗିର ମୁଖ୍ୟ ବାବା ବୈଷ୍ଣବ କଁର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ସେବକ ମିଟୁ ନାୟକ ବହୁ ବର୍ଷ ଧରି ଏଠାରେ ନିରନ୍ତର ଭାବେ ମନ୍ଦିର ସେବା କାର୍ଯ୍ୟ କରିଆସୁଛନ୍ତି। ମନ୍ଦିର ପରିଚାଳନା କମିଟିର ସଭାପତି ଦିଲ୍ଲୀପ କୁମାର ରାଉତ ଓ ସମ୍ପାଦକ ଅନିରୁଦ୍ଧ ନାୟକ ଓ ଅନ୍ୟ କର୍ମକର୍ତ୍ତା ସହିତ ମିଶି ଭକ୍ତମାନେ ରହି ଏହି 2 ଦିନ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକରୁ ସୁମନ୍ତ ଦଳବେହେରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଦିଲ୍ଲୀପ କୁମାର ରାଉତ, ଏଇ ସୁନାଶଗଡ଼ ମହିମା ମଠର ସଭାପତି।
କ'ଣ କହିବେ କାର୍ଯ୍ୟକ୍ରମ ସମ୍ପର୍କରେ, କେତେ ଦିନ ଚାଲିବ ଏବଂ ୟାର ଇତିହାସ କ'ଣ?
ୟାର ଇତିହାସ ଇଏ ତ ବହୁ ପୁରାତନ ଯୁଗରୁ ଏ ସୁନାଶଗଡ଼ ନାଁ ଅଛି। ତାପରେ ଏଠିକାର ଯିଏ ବାବା ଥିଲେ ରବୀନ୍ଦ୍ର ବାବା, ସିଏ ଏଠି ଆସିକିରି ଅଲେଖ ମହିମାକୁ ପ୍ରତିଷ୍ଠା କରିକିରି ଅଲେଖ ମହିମା ମନ୍ଦିର ଧୁନି ଆଜିକି 35 ବର୍ଷ ହେଲା ଏ ମହିମା ମେଳା ଚାଲି ଆସିଛି। ବାବାଙ୍କ ଦେହାନ୍ତ ପରେ ବାବା ନିଜେ ଆଗରୁ କରୁଥିଲେ। ବାବାଙ୍କ ଦେହାନ୍ତ ପରେ ଆମେ ଏଇ ଆଖପାଖ ଗାଁକୁ ନେଇ ଗୋଟେ କମିଟି କରି କମିଟି ଜରିଆରେ ଆକୁ ପରିଚାଳନା କରୁଛୁ। ଆଉ ବିଭିନ୍ନ ଏରିଆରୁ ବିଭିନ୍ନ ଲୋକ ଯେଉଁମାନେ ଭକ୍ତ ଅଛନ୍ତି, ସେମାନେ କିଛି କିଛି ସାହାଯ୍ୟ କରୁଛନ୍ତି। ଆଜି ଚତୁର୍ଦ୍ଦଶୀ, ଆସନ୍ତାକାଲି ପୂର୍ଣ୍ଣିମା, 2 ଦିନ ଏ କାର୍ଯ୍ୟକ୍ରମ ଝାଡ଼ବତୀ ଲାଗିବ ବା ମଙ୍ଗଳ କାମନା କରାହେବ, ଦେଶର ଭକ୍ତମାନଙ୍କର ମଙ୍ଗଳ କାମନା କରାହେବ। ଏ 2 ଦିନ ଧରି ଏ ଝାଡ଼ବତୀ ଲାଗିବ।
ଆଚ୍ଛା, ୟାର ଇତିହାସ କ'ଣ ସୁନାଶଗଡ଼ ମଠର?
ସୁନାଶଗଡ଼ ମଠର ଇତିହାସ କହିଲେ ବହୁ ପୁରାତନ। ଇଏ ସୁନାଶଗଡ଼ ଆମେ ଜାଣିନୁ, ଆମର ଜନ୍ମକର୍ମ ନାହିଁ। ଇଏ ସୁନାଶଗଡ଼ କ'ଣ ପାଇଁ ନାଁ ହେଲା? ଏଠି ଆଗରୁ ବହୁ ପୁରାତନ ଯୁଗରେ ବାବାଜୀ ମାନେ ଆସିକି ରହୁଥିଲେ। ଏଠି ବାବାଜୀ ମାନଙ୍କର ଦେହତ୍ୟାଗ କରିଥିଲେ, ତାଙ୍କର ମୁଣ୍ଡ ବି ଅଛି ଏଠି, ଏ ପଥର ଉପରେ ଖୋଦିତ ହେଇକିରି ଅଛି। ଆଉ ସୁନାଶଗଡ଼ ଯେହେତୁ ଏ ସୁନାର ଶଗଡ଼ ଗାର ପଡ଼ିଛି, ଏ ବି ଅଛି। ତେଣୁ ସେଇ ସୁନାଶଗଡ଼ ନାଁ ଅନୁସାରେ ଏ ବିଗତ ଯିଏ ଆମର ଦେହତ୍ୟାଗ କରିଛନ୍ତି ରବୀନ୍ଦ୍ର ବାବା, ସିଏ ଆସିକିରି ଏଇଟା ମହିମା ଧର୍ମକୁ ପ୍ରତିଷ୍ଠା କଲେ।
କ'ଣ କହିବେ, ଆପଣଙ୍କ ପରିଚୟ ଦିଅନ୍ତୁ।
ହଁ, ପରିଚୟ ଆମର ଏଇଟା ହେଉଛି ମହିମା ଧର୍ମ, ଅଲେଖ ଧର୍ମ। ଅଲେଖ ଧର୍ମ ଭିତରେ ଆଉ ନୂଆ କିଛି କହିବାର ନାହିଁ, ସମସ୍ତେ ଜାଣିଛନ୍ତି।
ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣଙ୍କ ପରିଚୟ।
ମୋ ନାଁ ବାବା ବୈଷ୍ଣବ ଚରଣ ଦାସ।
ଆଚ୍ଛା, କେତେ ବର୍ଷ ଧରି ଏଇଠି ଆପଣ ରହିଯାଉଛନ୍ତି?
ମୁଁ ଏଠି ଏବେ ଆସିଛି, ବେଶୀ ଦିନ ନାହିଁ, 5-7 ବର୍ଷ, 8 ବର୍ଷ। ଏଠି ଆଗରୁ ଅନ୍ୟ ବାବାମାନେ ଥିଲେ, ସେ ଦାୟିତ୍ୱରେ ରହୁଥିଲେ।
କାର୍ଯ୍ୟକ୍ରମ
ଏ ସତ୍ୟ ଧର୍ମ ବୋଲି ଆମର ଏଇଟା ସମସ୍ତେ ଆମେ ଗ୍ରହଣ କରିଛୁ, ବୁଝିପାରିଲେ କି ନାହିଁ? ଏ ଆମ ଧର୍ମର ନିୟମ ହେଉଛି ସତ୍ୟ କହିବା, ବୁଝିଲେ କି ନାହିଁ? ଅସତ୍ୟକୁ ତ୍ୟାଗ କରିବା, ସତ୍ୟକୁ ଗ୍ରହଣ କରିବା, ଅସତ୍ୟକୁ ତ୍ୟାଗ କରିବା। ଆମ ଧର୍ମର ମୂଳ ମନ୍ତ୍ର ହେଲା ଏଇଟା। ସତ୍ୟ ଛାଡ଼ିକି ଆମେ ଅସତ୍ୟ କେବେ କହିବାକୁ ଚାହୁଁନି କି କହୁନାହିଁ କି ଅସତ୍ ବାଟରେ ଯାଉନି। ସତ୍ ବାଟରେ ସବୁବେଳେ ଯାଏ। ସତ୍ ବାଟରେ ଆମକୁ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରୁ, ପ୍ରଭୁ ଆମକୁ ସତ୍ ବାଟରେ ସବୁବେଳେ ନିଅ, ସବୁବେଳେ ଆପଣଙ୍କ ଚିନ୍ତା କରିବାକୁ ସମୟ ଦିଅ, ବୁଝିପାରିଲେ କି ନାହିଁ? ଆପଣଙ୍କ ସେବା ପୂଜା ପାଇଁ ସବୁବେଳେ ଆମେ ପ୍ରସ୍ତୁତ ରହୁ, ଏତିକି ଆମକୁ ପ୍ରାର୍ଥନା କରୁଛୁ, ବୁଝିପାରିଲେ କି ନାହିଁ? ଏଇଟା ଆମେ ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରୁ। ଆମର କିଛି ଦରକାର ନୁହେଁ, କେବଳ ଆପଣଙ୍କର ସେବା ପୂଜା ହିଁ ଆମର ବଡ଼ କର୍ତ୍ତବ୍ୟ। ଏ ସଂସାର ଭିତରେ ଆମେ ଯେତେ ଯାହା କରୁ ସବୁ ଆପଣଙ୍କ ଉଦ୍ଦେଶ୍ୟରେ କରୁ। ତେଣୁ ଆମକୁ ସେଇ ପଥରେ ନିଅ ଯେଉଁ ପଥରେ ଆପଣ ପ୍ରାପ୍ତ ହେବେ, ବୁଝିପାରିଲେନି? ଆମକୁ ସତ୍ୟ ଧର୍ମରେ ସବୁବେଳେ ସତ୍ୟ ମାର୍ଗରେ ସବୁବେଳେ ସତ୍ ଚିନ୍ତା କରିବା, ସଦ୍ଜ୍ଞାନ ସଦ୍ବୁଦ୍ଧି ଆମକୁ ସେଇ ପଟରେ ଦିଆଯାଉ। ଆପଣଙ୍କ ସେବା ପୂଜା ସବୁବେଳେ କରୁଥିବା, ଏତିକି ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା ସବୁଦିନ ସକାଳେ ସନ୍ଧ୍ୟାରେ ଦୁଇଥର କରୁ। ଉଦୟ ଅସ୍ତ ସକାଳେ ସନ୍ଧ୍ୟାରେ ଆମର ଦଣ୍ଡ ପ୍ରଣାମ ଯେଉଁଟା ଅଛି, ବୁଝିଲେନି? ଦଣ୍ଡ ପ୍ରଣାମ କଲେ ସାଷ୍ଟାଙ୍ଗ ଶୋଇକିରି ପେଟ ମାଡ଼ିକିରି ସନ୍ଧ୍ୟାରେ ସକାଳେ, ସକାଳେ 7 ଥର, ସନ୍ଧ୍ୟାରେ 5 ଥର ଯେଉଁ ଦଣ୍ଡ ମାରିଲା ଭଳିଆ ଆମର ଗୋଟେ ଅଛି, ଦଣ୍ଡ ପ୍ରଣାମ ଗୋଟେ ଅଛି।
ଆଚ୍ଛା, କ'ଣ କହିବେ କାର୍ଯ୍ୟ?
ଆଜି ଏଇଟା ସକାଳେ ଆମର ବାଳଭୋଜି ଗୋଟେ ଅଛି, ବାଲ୍ୟଲୀଳା ଗୋଟେ, ଛୁଆମାନେ ଭୋଗ ଖାଇବେ ସବୁ ବିଭିନ୍ନ ପ୍ରକାର। ସପ୍ତାମୃତ କହିଲେ ବିଭିନ୍ନ ପ୍ରକାର ଫଳମୂଳଠୁ ଆରମ୍ଭ କରି ମିଠାଠୁ ଆରମ୍ଭ କରି ଯେତେ ଛେନା ଗୁଡ଼, ହଁ, ସପ୍ତାମୃତରେ ଗୋଟେ ଭୋଗଟେ ତିଆରି କରାଯିବ, ଚୂଡ଼ା ଦେଇକିରି ଠାକୁରଙ୍କୁ ସମର୍ପଣ କରିକି ଛୁଆମାନଙ୍କୁ ଦିଆଯିବ। ଛୁଆମାନେ ସେଇଟା ବାଳକମାନଙ୍କ ପାଇଁ, ବଡ଼ ଲୋକ ବି ଖାଇବେ, କିଛି କଥା ନାହିଁ। ସେଇଟା ଗୋଟେ ସନ୍ଧ୍ୟା ସକାଳ କାର୍ଯ୍ୟକ୍ରମ ଗଲା। ତାପରେ ଘିଅ ବତୀ ଆମର ସବୁବେଳେ ଜଳିବ ମନ୍ଦିରରେ, ଏଇଟା ହେଲା କଥା। ଆମେ 12 ମାସ ଯାକ, ବୁଝିଲ କି, 24 ଘଣ୍ଟା ବତୀ ଦୀପ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।